ଆଜି ଢେଙ୍କାନାଳ ଏବଂ ସାରା ଭାରତରେ 2017 ମସିହାର ପ୍ରଥମ ଜାତୀୟ ଲୋକ ଅଦାଲତ ଆରେଞ୍ଜ କରାହେଇଛି। ଏଥିରେ ଆମେ ବିଶେଷ ଭାବରେ civil, criminal, bank litigation, pre litigation ଯେଉଁଗୁଡ଼ା କେସ୍ ଏପର୍ଯ୍ୟନ୍ତ କୋର୍ଟକୁ ଆସିନି ଏବଂ ମୋଟର ଆକ୍ସିଡେଣ୍ଟ କ୍ଲେମ୍ କେସ୍ ଗୁଡ଼ାକ ଡିସାଇଡ଼୍ କରାଯାଉଛି। ଲୋକମାନେ ବହୁ ସଂଖ୍ୟାରେ ବହୁତ ଆଗ୍ରହ ଦେଖେଇ, ପଞ୍ଚାୟତ ଇଲେକ୍ସନ୍ ଥିଲେ ବି ବହୁତ ଆଗ୍ରହ ଦେଖି ବହୁ ସଂଖ୍ୟାରେ ଲୋକ ଏଠି ଆସିଛନ୍ତି କୋର୍ଟକୁ। ଆଜି ଆମେ ଆଶା କରୁଛୁ ବହୁ ସଂଖ୍ୟାରେ କେସ୍ ଡିସ୍ପୋଜ୍ ଅଫ୍ ହେବ। ବର୍ତ୍ତମାନ ସୁଦ୍ଧା ଆମେ ମୋଟର ଆକ୍ସିଡେଣ୍ଟ କ୍ଲେମ୍ କେସ୍ 53ଟା ଡିସ୍ପୋଜ୍ ଅଫ୍ କରିସାରିଲୁଣି, ଯେଉଁଥିରେ କି 1,62,19,000 ଟଙ୍କା ଲୋକମାନଙ୍କୁ କ୍ଲେମ୍ ବାବଦରେ ବିଭିନ୍ନ ଇନ୍ସୁରାନ୍ସ କମ୍ପାନୀ, ପ୍ରାଇଭେଟ୍ ଇନ୍ସୁରାନ୍ସ କମ୍ପାନୀମାନେ ଦେଇସାରିଛନ୍ତି। ଆଉ ଆଶା କରୁଛୁ ଆଜି ଦିନ ଏ ଲୋକ ଅଦାଲତ 4ଟା ପର୍ଯ୍ୟନ୍ତ ଚାଲିବ, ବହୁ ସଂଖ୍ୟାରେ କେସ୍ ଡିସ୍ପୋଜ୍ ହେବ ବୋଲି ଆମେ ଆଶା କରୁଛୁ ଲୋକଙ୍କର ସମାଗମ ଦେଖି। ଆଜି ଆମେ ତ ଟାର୍ଗେଟ୍ ରଖିଥିଲୁ ପ୍ରାୟ 5000ରୁ ଉପରେ କେସ୍ ଡିସ୍ପୋଜ୍ ଅଫ୍ କରିବୁ ବୋଲି। ବର୍ତ୍ତମାନ ସୁଦ୍ଧା ଯାହା କ୍ରିମିନାଲ କୋର୍ଟ ଆଉ ଆମର ଯାହା ଜଣାପଡ଼ୁଛି, ମୋ ପାଖରେ ବର୍ତ୍ତମାନ ଯାହା ଫିଗର ଅଛି, MACT case ବା ମୋଟର ଆକ୍ସିଡେଣ୍ଟ କ୍ଲେମ୍ କେସ୍ 53ଟା ଡିସ୍ପୋଜ୍ ଅଫ୍ ହେଇଛି। ଅନ୍ୟାନ୍ୟ କ୍ରିମିନାଲ କେସ୍ 506ଟା ଡିସ୍ପୋଜ୍ ଅଫ୍ ହେଇସାରିଲାଣି। ଆଉ ଆଗକୁ ଦେଖିବା କ'ଣ ହେଉଛି।